ହ୍ୟାଲୋ ଗାଇସ୍, ତ ସବକେ ମୋର ଜୁହାର, ଜୟ ମାଁ ସମଲେଇ। ଆଉ welcome to my new Sambalpuri vlog video। ତ ଯେନ୍ଟାକି ଥମ୍ବନେଲ୍ ଆଉ ଇଣ୍ଟ୍ରୋ ଟିକେ ତା ଦେଖିକିରି ଜାନିପାରୁଥିବ। ତ ଆମେ ଯାଉଛୁଁ କୁସୁମନାରା, ଯେନ୍ଟାକି ରାୟଗଡ଼ନେ ଅଛେ। ଆଉ ସେନେ ଅଛନ୍ ଆମର୍ ବାବା ଶ୍ରୀ ଶ୍ରୀ ସତ୍ୟନାରାୟଣ ବାବା ଜି ଅଛନ୍। ଆଉ ସେ ତାମାନେ ଛୁଆ ବେଲୁ ସେନେ ବସିଛନ୍ ଆଉ ତପସ୍ୟା କରି ଆସୁଛନ୍। ତ ଆମେ ସେନେ ଭ୍ଲଗ୍ ଆଜିଟା ଦେଖମା। ଆଉ ସେନେ ଆମର୍ ପଙ୍କଜିନୀ ଦିଦିର ବିହାଘର ଅଛେ, ତ ମନ୍ଦିରରେ ଅଛେ, ତ ବିହାଘରର ଭ୍ଲଗ୍ ବି ସେଥି ଟିକେ ଆସ୍ବା। ତ ଆଗଦି ଭ୍ଲଗ୍ ଥି କଣ୍ଟିନ୍ୟୁ ରହ। ଆଉ ତ ଆମେ ପଲେଇ ଆସିଲୁନ ଏଇଟା ପାଲିଘାଟ। ତ ଇଆଡ଼େ ଯେସନ୍ ଏଇଟା ଗୋଟେ ରାସ୍ତା ଅଛି, ଇଆଡ଼େ ଦେଖିପାରୁଥିବ, ଯେନ୍ଟାକି ତମନାର ଯେସନ୍। ଆଉ ଏଇଟା ରାୟଗଡ଼ ଟୁ ସୁନ୍ଦରଗଡ଼, ସୁନ୍ଦରଗଡ଼ ଟୁ ରାୟଗଡ଼ ରୋଡ଼। ଆଉ ଏଇଟା ଦେଖିପାରୁଥିବ ପାଲିଘାଟ, ଏଇଟା ଚଢ଼ିଗଲୁନ। ଆଉ ଏଇଟା ଆମେ ଅଛୁ ଏଇଟା ପିକଅପ୍ ଉପରେ, ପୁରା ଫୁଲ୍ ଏନ୍ଜୟ କରିଥିଲେ। ଏଇଟା ଦେଖୁଥିବ, ଏଇଟା ପୁରା ବହୁତ ମଜା ଲାଗୁଛେ ୟାର, ପୁରା ନେଚର ପୁରା ବହୁତ ସୁନ୍ଦର ଅଛେ। ଆଉ ଏଇଠି ଦେଖିପାରୁଥିବ ଔଷଧ ବାବୁକେ ଏଇଟା ପୁରା ବସି ଦେଇଛେ ମଜା ଆଉ ହାଏ କହୁଛେ। ଆଉ ଏଇଟା ଦେଖୁଥିବ ଘାଟି ପୁରା, ଏଇଟା ପାଲିଘାଟ କହେସନ୍, ଯେନ୍ଟା କି ପାଲି ଘାଟି ଏ, ପୁରା ବହୁତ ଲମ୍ବାଟେ ଅଛେ ଏଇଟା। ଆଉ ଉପରେ ମନ୍ଦିରଟେ ବି ଅଛେ। ତ ଆଗଦି ବ୍ଲଗ ଥି କଣ୍ଟିନ୍ୟୁ ରହ, ମଜା ଲାଗବା, ଦେଖାବି ଘାଟି ବି ଆଉ ମନ୍ଦିର ବି। ଆଉ ଏଇଟା ଆମର ବାବୁକେ ଦେଖିପାରୁଥିବ। ଆଉ ଏଇଟା ଦେଖିପାରବ ଘାଟି ଉପରେ କେନ୍ତା ଟର୍ନିଂ ମାନେ ଅଛେ, ପୁରା ବହୁତ ଅଜବ ଅଜବ ଟର୍ନିଂ। ଆଉ ଏଇଟା ଦେଖିପାରୁଥିବ ରାତି ଇଆଡ଼େ ଭଲ ଦିଶସି, ଯେନ୍ଟା କି ତମନାର ଟାଉନ ଏ। ଆଉ ଏଇଟା ଗୋଟେ ମିନାର ଗୋଟେ ଅଛି, ଏଇଟା ଦେଖିପାରୁଥିବ, ଏନେ ଏନ୍ଜୟ କରବ ଯିବ। ଆଉ ଏଇଟା ପୁରା ନେଚର ଦେଖୁଛ ତ, ପୁରା ମସ୍ତ ଅଛି ୟାର, ପୁରା ବହୁତ ମଜା ଲାଗୁଛେ, ବହୁତ ଏନ୍ଜୟ ଲାଗୁଛେ। ଆଉ ଏଇଟା ଦେଖିପାରୁଥିବ ପାର୍ଟି ବାଲାକେ। ଆଉ ଦେଖୁଛ ତ।
क्या सीन है।
ଆଉ ଆଗଦି ବ୍ଲଗ କଣ୍ଟିନ୍ୟୁ କର, ଆଗଦି ଆଉ ମଜା କରମୁ। ଆଉ ଆମେ ଏଇଟା କେତେ ଗ୍ୟାଦରିଂ ଅଛୁ, ଏଇଟା ଦେଖିପାରୁଥିବ ପୁରା ଘୋଡ଼ାଟେ, ଆଉ ସେଇଟା ଗୋଟେ ଟର୍ନିଂ। ଆଉ ଏଇଟା ଦେଖୁଛ ପୁରା ମସ୍ତ ଅଛି ସିନ୍। ଆଉ ଏଇଟା ଗୁରୁଦୁଟେ ଲୋକ ଏଇଟା ଦେଖୁଛ କି ନି, ପୁରା ଗ୍ୟାଦରିଂ ହେଇକରି ଏଇଟା ଯାଉଛୁଁ ପିକଅପ୍ ଉପରେ, ପୁରା ବହୁତ ମଜା ଲାଗୁଛେ। ଆଉ ଏଇଟା ଟେଲର ଦେଖୁଛ, ଆଉ ଏଇଟା ମୁଇଁ ବୋକଛେଁ କେନ୍ତା। ତ ଫେର୍ ଗୋଟେ ଏଇଟା ଟର୍ନିଂ ପଲେଇ ଆସିଲା, ଦେଖିପାରବ। ଆଉ ଏଇଟା ଫେର୍ ଗୋଟେ ଟେଲର ଗୋଟେ ବି ପଲେଇ ଆସିଲା, ଆଉ ଆମେ ଏନ୍ଜୟ କରତେ ଯାଉଛୁଁ। ଆଉ ଏଇଟା ଘାଟି ଏଇଟା ଲାଷ୍ଟ ହେବା। ତ ଘାଟି ଉପରେ ଏଇଟା ଅଛି, ଦେଖୁଛ ସେ ଆଡ଼େ ମନ୍ଦିର, ଯେନ୍ଟା କି ବଞ୍ଜାରୀ ମନ୍ଦିର। ଆଉ ଇନେ ବଞ୍ଜାରୀ ମାତା ଏଇଟା ପୂଜା ପାଏସନ୍। ତ ଆଗଦି ଯୋଉ ଆଗଦି ଭ୍ଲଗ ଆଉ କେନ୍ତା କାଣା ହଉଛି ସବୁ ଦେଖୁଛେଁ। ଆଗଦି ଆଉ ଗୋଟେ ଟର୍ନିଂ ଅଛି, ଆଉ ପୁରା ଅଜବ ସିନ୍, ଅଜବ ଅଜବ ସିନ୍ ମାନେ ଅଛେ, ଆଉ ବହୁତ ମଜା ଲାଗୁଛେ ୟାର। ତମେ ହେଲେ କେବେ ଏନ୍ତା ଆସବ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍, ଏଇଟା ଦେଖିପାରବ, ଫାର୍ଷ୍ଟ ଟାଇମ୍ ଆସୁଛେ ଏନ୍ତା, ମାନେ ବିହାଘରଟେ ଯାଉଛୁଁ କହ ତ, ଆଉ ମନ୍ଦିର ବି ଯାଉଛୁଁ। ଏଇଟା ଶ୍ରୀ ବାବା ନେ। ତ ଏଇଟା ଦେଖବ ପୁରା ଗ୍ୟାଦରିଂ ପୁରା, ତାପନେ ହେଲେ ଭିଡ଼ିଓ ବନାବାର ଥି ପୁରା ବ୍ୟସ୍ତ। ଯେନ୍ ବତର ସିନ୍ ଅଛେ ଯେ କାଣା ଭିଡ଼ିଓ ଯିଏ ବି ବନାବି କହ, ମଜା ଲାଗୁଛେ ୟାର। ତ ଆଗଦି ବ୍ଲଗ ଥି କଣ୍ଟିନ୍ୟୁ ରହ, କେନ୍ତା କାଣା ହଉଛେ ସବୁ ଭଲସେ ଦେଖୁଛେଁ।
ଦେଖୁଥିବ, ଏନ୍ତା ସିଧା ଉତରାବ। ଆଜି ଫେର୍ ଏନ୍ତା କାଟବ, ପୁରା ଧୁଇଲ ପୁରା ଦେଖୁଛ ନି।
ତ ଫ୍ରେଣ୍ଡସ୍, ଇଟାକେ ଦେଖିପାରୁଥିବ, ଆଉ ଇଟାକେ କହେସନ୍ ଆମର୍ ପ୍ରକୃତିର ସୌନ୍ଦର୍ଯ୍ୟ, ଯେନ୍ଟା କି ନ୍ୟାଚୁରାଲ ଅଫ୍ ବ୍ୟୁଟି। ଆଉ ଇଟା ଦେଖୁଥିବ ପୁରା ଜଙ୍ଗଲ ପୁରା ଆରା ଭରା ପୁରା ମସ୍ତ ଅଛେ, ଆଉ ରୋଡ ବି ପୁରା ବହୁତ ସୁନ୍ଦର ଆଉ ଭଲ୍ ବି ଲାଗୁଛେ, ବହୁତ ଏନ୍ଜୟମେଣ୍ଟ ହଉଛେ, ଫିଲ୍ ହଉଛେ। ଆଉ କାଁ କହିବି, ଇଟା ମାନେ ଯେତେ ଭଲ୍ ଲାଗୁଛେ ଯେ କହିଲେ ବି ନି ସରେ। ଆଉ ଇଟା ଦେଖିପାରୁଛ କି ନି, ପୁରା ଫୁଲ୍ ଏନ୍ଜୟ ସଙ୍ଗେ ଇଟା ଆମେ ରାସ୍ତାରେ ଯାଉଛୁଁ। ଆଉ ଇଟା ଦେଖିପାରବ ଆଗାଡ଼ି ବି ପୁରା ମସ୍ତ ମସ୍ତ ସିନ୍ ଅଛେ, ପୁରା ମସ୍ତ ଲାଗୁଛେ ଯିବାର୍ କେ। ଆଉ ଏଟା ଭିଡ଼ିଓ ତାମାନେ ସବୁ ଠାନେ ଭିଡ଼ିଓ ବନଉଛନ୍ ଦେଖୁଛ। ତ ଫାଇନାଲି ଆମେ ଏଟା ପହଞ୍ଚା ପହଞ୍ଚି ହେଇଗଲୁନ ଏଖେନ୍, ଆଉ ବେଶୀ ଦୂର ନିନ। ଆଉ ଏଇଟା ସବୁଆଡ଼େ ଦେଖୁଥିବ ଖେତ ଖଲା ପୁରା ବର୍ଷା ପାଗ ଥି ପୁରା ମସ୍ତ ଦିଶୁଛେ। ଆଉ ଏଇଟା ଟିକେ ଦୂର ଅଛେ, ତାରପରେ ଆମେ ପହଞ୍ଚିଯିମା କୁସୁମନାରା, ଯେନ୍ଟା କି ଆମର ବାବା ଅଛନ୍ ଶ୍ରୀ ସତ୍ୟନାରାୟଣ ବାବା। ଆଉ ଏଇଟା ସବୁ ଦିନେ ଏନେ ବାବା ନେ ସଭେ ଭିଡ଼ ଥିସନ୍। ତ ଏଇଟା ଦେଖୁଛ, ଯାଉଛନ୍ ଆସୁଛନ୍ ଚାଲି ଚାଲି ଲୋକମାନେ। ଆଉ ଏଇଟା ଟିକେ ଜଷ୍ଟ, ତାର ବାଦ ଆମେ ପହଞ୍ଚି ଯିମା।
ତ ଫାଇନାଲି ଗାଇସ୍, ଦେଖିପାରୁଥିବ ଆମେ କୁସୁମନାରା ପହଞ୍ଚି ଗଲୁ। ଆଉ ସିଆଡ଼େ ଅଛେ ମନ୍ଦିର, ଆଉ ଏଇନା ଆମେ ପିକଅପ୍ ଉପରେ ଅଛୁଁ, ଆଉ ସିଆଡ଼େ ବିହା ହବା। ତ ଏଖେନ୍ ଯିମା ଆମେ, ଆଉ ଏମାନେ ଅଛନ୍। ତ ଆମେ ହେଲେ ଉତରମା। ତ ଉତରୁଛେ। ମୁଇଁ ଉତରି ଗଲି। ଆଉ ତ ଆଗଦି ବ୍ଲଗ ଥି କଣ୍ଟିନ୍ୟୁ ରହ, କେନ୍ତା କାଣା ହଉଛି ସବୁ ଭଲସେ ଦେଖୁଛେଁ।
ଆଉ ଇନେ ଦେଖିପାରବ ଏନ୍ତା କିଛି ଦୁକାନ ମାନେ ଅଛେ। ଆଉ ଇଆଡ଼େ ଆଇସ୍କ୍ରିମ ଦୁକାନ ମାନେ ବହୁତଟେ ଅଛେ ଗାଡ଼ି ମାନଥି। ଆଉ ଏଇଟା ଗୋଟେ ହନୁମାନ ମନ୍ଦିର, ଏଇଟା ଦେଖିପାରବ। ଆଉ ଇଆଡ଼େ ଅଛେ, ସିଧା ଆଡ଼େ ଦେଖୁଛ ଏଟା।
ଇଆଡ଼େ ରଥ କିଛି ଅଛି।
ଇଆଡ଼େ ଅଛେ, ବାବା ଅଛନ୍ ଇଆଡ଼େ। ଆଉ ଏଇଟା ଦେଖୁଛ, ବହୁତ ସୁନ୍ଦର ଜାଗା ଅଛି ଏନେ, ବହୁତ ଭଲ ଲାଗୁଛେ ସେଠି। ତ ଆମେ ଏଇଠି ସିଧା ଏଇ ବାଟେ ଯିମା ବାବା ନେ, ବାବାଙ୍କର ନେ ପହିଲା ଦର୍ଶନ କର୍ମା, ତାରପରେ ଆମେ ପରେ ବିହା ଆଡ଼େ ଯିମା। ତ ଆଗଦି ବ୍ଲଗ ତି କଣ୍ଟିନ୍ୟୁ ରହ, କେନ୍ତା କାଣା ଦୋକାନ ପତ୍ର ସବୁ ଅଛେ ଦେଖୁଛେଁ। ଆଉ ସିଆଡ଼େ ଦେଖିପାରବ ରଥ ଅଛେ। ଆଉ ଆଜକା ଏଇନ ରଥଯାତ୍ରା ଏ, ତ ସେଥିର୍ ଲାଗି ଆଜକା ଏଇନେ ଏତେ ଦୋକାନ ପତ୍ର ମାନେ ଆସିଛେ। ଆଉ ଇଆଡ଼େ ଦେଖୁଥିବ ଟାଟୋ ବନଉଛନ୍, ଯାତ୍ରା ଏ ସେଥିର୍ ଲାଗି। ଆଉ ଇଆଡ଼େ ବି ଦେଖୁଥିବ ଦୋକାନ ପତ୍ର ବହୁତଟେ ଅଛେ। ଆଉ ଇଆଡ଼େ ରଥ। ଆଉ ଏଇଟା ଦେଖିବ ପାନିପୁରୀ ଦୋକାନ, ଏଇଟା ଗୁପଚୁପ ଯେନ୍ଟା କହେସନ୍। ଆଉ ଏଇଟା ରଥ ପୁରା ରେଡି, ବେଲବୁଡ଼ା ରଥଯାତ୍ରା ହେବା, ଏଟା ବି ଦେଖିପାରବ। ତ ଇଆଡ଼େ ଯିମା ବାବା ନେ, ଆଉ ବେଶୀ ଦୂର ନିନ, ଆଉ ଟିକେ ଜଷ୍ଟ ହେଲେ ଆମେ ବାବା ସଙ୍ଗେ ଦେଖା ସାକ୍ଷାତ ହେଇଯିମା। ତ ଯୋଉ ଆଗଦି ବ୍ଲଗ ଥି କଣ୍ଟିନ୍ୟୁ ରହ। ତ ଦେଖୁଛ କି ବହୁତ ଭିଡ଼ ଅଛନ୍ ଆଜକା। ଆଉ ଆଜ୍ କିନି ବାବାର ଜନ୍ମଦିନ, ସେଟା କହିବାର୍ କେ ଭୁଲି ଯାଇଥିଲି, ତ ସେଥିର୍ ଲାଗି ବି ଆଜ ବହୁତ ଭିଡ଼ ଅଛନ୍। ଆଉ ଏଇଟା ପ୍ରବେଶ ଦ୍ୱାର ଏଇଟା ଦେଖବ, ଆଉ ଏଇଟା ଦେଖିପାରବ ପୁରା ପାଖକେ ପୁରା ପଲେଇ ଆଇଲୁନ। ପ୍ରବେଶ ଦ୍ୱାର ଏଇନା ଲେଖା ଅଛି। ଆଉ ଜଷ୍ଟ ଟିକେ ତାର ତେଣୁ ଆମେ ପହଞ୍ଚି ଯିମା ବାବା ନେ। ତ ଯୋଉ ଆଗଦି ବ୍ଲଗ ଥି କଣ୍ଟିନ୍ୟୁ ରହ, କେନ୍ତା କାଣା ଅଛନ୍ ବାବା ସବୁ ଭଲସେ ଦେଖୁଛେଁ। ଏଟା ଫାର୍ଷ୍ଟ ଟାଇମ୍ ଯାଉଛେଁ ତ। ଆଉ ଏଇଟା ଏଖେନ୍ ଏଣ୍ଟ୍ରି କର୍ମା।
ଏଖେନ୍ ପ୍ରବେଶ କର୍ମା।
ଆଉ ଏଟା ଦେଖୁଛ କି ନି, ବହୁତ ସୁନ୍ଦର ଚିତ୍ର ମାନେ ଅଛେ। ଏଟା ବାବାଙ୍କର ଇନେ ସବୁ ବନା ହେଇଛେ ପୁରା, ଦେଖୁଛ ବହୁତ ସୁନ୍ଦର ଅଛେ। ଆଉ ଇଆଡ଼େ ବି ଦେଖ, ଆଉ ସେ ଆଡ଼େ ଅଛନ୍ ବାବା, ଯେନ୍ଟା କି ଉସତ ଆଗେ ଆଗେ ଯାଉଛେ, ଆମେ ପଛଆଡ଼େ ଯାଉଛୁଁ। ତ ଫାଇନାଲି ଆମେ ହେଲେ ଏଇଟା ପହଞ୍ଚି ଗଲୁ। ଆଉ ଏଇଟା ଦେଖି ପାରୁଥିବ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାବା କି ଏଇଟା ଦେଖିପାରବ, ଯିଏକି ଆମର ବିଶ୍ୱରେ ପୁରା ବିଶ୍ୱ ସାରା ବିଶ୍ୱରେ ପ୍ରସିଦ୍ଧ ଅଟନ୍ତ ଏ ବାବାଟା। ଆଉ ଏଇଟା ଛୁଆ ବେଲୁ ଏଇଟା ବସିକରି ରହିଛନ୍ ଆଉ ତପସ୍ୟା କରି ଆସୁଛନ୍। ଆଉ ଏଇଟା ଦେଖିପାରବ ଏନ୍ତା କିଛି ଅଛନ୍ ବାବା। ଆଉ ଏଇଟା ଦେଖ, ଆଉ ତାଙ୍କର ଜନ୍ମଦିନ ଲାଗି ଏଇଟା ଏନ୍ତା ବହୁତ ଭିଡ଼ ଅଛନ୍। ଆଉ ଏଇଟା ସବେ ଦର୍ଶନ କରୁଛନ୍। ଆଉ ଏଇଟା ମୁଇଁ ହେଲେ ଦର୍ଶନ କରିକି ଏଇଟା ଆସିଛେଁ ପାଖକେ ପୁରା। ଆଉ ଏଇଟା ଦେଖ, ଆଉ ଏখানে ଉପର ଆଡ଼ୁ ବି ଭଲସେ ଦେଖୁଛେଁ। ଆଉ ଏଇଟା ବହୁତ ଭିଡ଼ ଅଛନ୍ ପୁରା। ବାବାଙ୍କର ଏଇନେ ଆସବ ହେଲେ ପୁରା ଶାନ୍ତି ଲାଗ୍ସି, ପୁରା ବହୁତ ଭଲ ଲାଗୁଛେ। ପୁରା ଫାର୍ଷ୍ଟ ଟାଇମ୍ ଆସିଛେଁ, ପୁରା ଏକ୍ସାଇଟେଡ୍ ଲାଗୁଛେ ମତେ। ଆଉ ଏଇଟା ଦେଖିପାରବ ବାବାକେ। ଆଉ ଇନେ ତାଙ୍କ ଜନ୍ମଦିନ ଲାଗି ଖାସ୍ କରି ଏଇଟା ଏନ୍ତା କରି ସଜା ହେଇଛେ। ସବୁଦିନ ଥିସି କି ନି କହି ନି ପାରେ, ବାକି ଏଇଟା ସଜା ହେଇଛେ ଜନ୍ମଦିନ ଲାଗି ଭଲସେ। ଏଇଟା ଦେଖିପାରବ ଫୁଲ ଫୁଲା ଦେଇକରି। ଆଉ ଜୟ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାବା କି ଜୟ। ଆଉ ଆମେ ଏଖେନ୍ ଏଇଟା ପାଖୁ ଏଇଟା ଭଲସେ ଟିକେ ଦେଖି ଦଉଛେଁ ବାବାକେ, ଏଇଟା ଦେଖିପାରବ। ଆଉ ଏଖେନ୍ ଆମେ ଯିମା, ଏଇଟା ବହୁତ ଭିଡ଼ ଅଛନ୍ ଦେଖ। ଆଉ ଏଖେନ୍ ଆମେ ପଛଆଡ଼େ ଯିମା, ପଛଆଡ଼େ ବି ମନ୍ଦିର ଅଛେ, ସେନେ ମା ଗୁଟେ ପୂଜା ପାଏସନ୍। ଆଉ ଭଲ ଅଛେ ଜାଗା କହୁଛନ୍ ତ ସଭେ, ତ ଯୋଉ ଯିମା, ତ ଏଇ ବାଟେ କରି ଆମେ ଯିମା। ଆଉ ଏଇଟା ଦେଖିପାରବ ଏନ୍ତା କିଛି ଅଛେ। ଆଉ ଏଇଟା ଗୋଟେ ମନ୍ଦିର ଏଇଟା ଦିଶୁଛେ, ଏଇଟା ଦେଖ। ଆଉ ଏଇଟା ବରଗଛଟେ ବି ଅଛେ, ଏଇଟା ଦେଖିପାରୁଥିବ ଏନେ। ଆଉ ଏଇଟା ମନ୍ଦିର, ଆଉ ଏଇଟା ମୁଇଁ, ଆଉ ଏଇଟା ସେ ମନ୍ଦିରଟା। ଆଉ ଏଇଟା ନେ ସଭେ ନଡ଼ିଆ ଦେସନ୍, ମନ୍ନତ ମାଙ୍ଗସନ୍ ନେ ସଭେ। ଆଉ ଏଇଟା ଦେଖବ, ଏଇଟା ମୁଇଁ ଯାଉଛେଁ। ଆଉ ଏଇନେ ବାବାଙ୍କର ଚିତ୍ର ଅଛି, ଏଇଟା ଦେଖୁଥିବ। ଏଇଟା 1998 ମସିହାନୁ ଏଇଟା ତାଙ୍କର ଏଇଟା ଚିତ୍ର ମାନେ ଅଛେ ସବୁ ପ୍ରକାର। ଆଉ ଏଇଟା ଦେଖୁଛ, ଆଉ ବି ଚିତ୍ର ଅଛେ ବହୁତ ସାରା। ଆଉ ଏଇଟା ଦେଖ ଏନ୍ତା କିଛି, ଇଆଡ଼େ ବି ଭିଡ଼ ଅଛନ୍ ଟିକେ, ବହୁତ ଭିଡ଼ ନିନ ବାକି ବେଶୀ। ଆଉ ଏଇଟା ଦେଖ ମନ୍ଦିର, ଆଉ ଏଇଟା ସେ ବରଗଛ। ଆଉ ଏଇଟା ଦେଖିପାରବ, ଏଇଟା ଆଲତି ଲାଗି ଏଇଟା ଆଲତି ଦେଇ ଆଇଛନ୍। ଆଉ ଏଇଟା ପୂଜା କରୁଛନ୍, ଏଇଟା ଦେଖିପାରବ। ଆଉ ଏଇଟା ମାତା ନେ ଏଇଟା ପୂଜା ଫୁଲ ପ୍ରସାଦ ଚଢୁଛନ୍, ଭୋଗ ଚଢୁଛନ୍। ଆଉ ଏଇନେ ଦେଖିପାରବ ବାବାଙ୍କର ଜନ୍ମଦିନ ଉପଲକ୍ଷେ ପୁଡ଼ି ଆଉ କ୍ଷୀରି ଦଉଛନ୍, ଏଇଟା ପ୍ରସାଦ। ଆଉ ଏଇଟା ମୁଇଁ ଆନଛେଁ। ଆଉ ଏଇଟା ଦେଖିପାରବ ଏଇଠି ଖାଉଛନ୍। ଆଉ ଏଇଟା ଦେଖ, ଭଲ ଲାଗୁଛି ପ୍ରସାଦ। ତ ଆମେ ଏଇଟା ପ୍ରସାଦ ଖାଇକରି ଦର୍ଶନ ଖାଇ କରିକରି ଏଇଟା ବାହାରି ଗଲୁ। ଆଉ ଏଇଟା ଦେଖିପାରବ, ଏଇଟା ବାହାରେ ଫେର ଏଇଟା ପଲେଇ ଆସିଲୁ। ଆଉ ଏଖେନ୍ ଆମେ ଯିମା ଯେନ୍ ଆଡ଼େ ବିହା ହଉଛେ ଦିଦିର, ତ ସିଆଡ଼େ ଯିମା। ଦେଖ ଏଇଟା ଏନ୍ତା କିଛି ଅଛେ ବାହାରେ, ବହୁତ ଭିଡ଼। ଆଉ ଇ ବାଟୁ କରି ଆମେ ଯିମା। ଆଉ ଇଆଡ଼େ ବି ଦୁକାନ ମାନେ ଅଛେ ବହୁତଟେ, ଦେଖିପାରବ। ଆଉ ଏଇଟା ଆମର ପାର୍ଟି ବାଲା। ଆଉ ଏଇଟା ମୁଇଁ ଦେଖ କେନ୍ ଆଡ଼େ ଅଛେ ଯେ ତ ନି ଦେଖି ଯେ,
ବାକି ଆଗାଡ଼େ ଅଛନ୍ କି ଯୋଉ ଯିମା। ଆଉ ଏଇଟା ଏନ୍ତା କିଛି ରୋଡ ଅଛି। ଏଠି ବି ବହୁତ ଘର ମାନେ ଅଛି ଆଉ ଏଇଟା ବହୁତ ମସ୍ତ ଜାଗା ଅଛି ୟାର। ଦେଖ ଏଇଟା। ଆଉ ଏଇଟା ଗୋଟେ ବରଗଛ ଇଦି ବି ଦେଖୁଛ।
ଗଛ ମାନେ ବହୁତ ଅଛି।
ଇଆଡ଼େ ପୁରା କୁନା କୁନା ନୁଇନା ଦୁକାନ ମାନେ ଅଛି ଆଉ ସବୁଆଡ଼େ ଦୁକାନ ଦେଇଛନ୍, ମାନେ ଘର ମାନଥି ଦେଇଛନ୍, ଘର ବି ଅଛି, ଦୁକାନ ବି ଅଛି ଆଉ ନଡ଼ିଆ ଅଗରବତୀ ପୁରା ଆଭେଲେବଲ ଅଛି ଦର୍ଶନ କରବାର୍ ଲାଗି। ଏଟା ଦେଖ। ଆଉ ଆମେ ଏଇଟା ଏତେ ଜଣ ଯାଉଛୁଁ, ଦେଖ, ସଭେ ଏଇଟା ଯାଉଛୁଁ ସେ ବିହାନେ। ଆଉ ଏଇଟା ଏଇ ବାଟେ ଯାଉଛୁଁ, ଏନ୍ତା କିଛି ଅଛେ ବାଟ ଆଉ ଇଆଡ଼େ ମନ୍ଦିର ଅଛେ ଆଉ ଇନୁ ଇଦିକେ ଯିମା। ଆଉ ଏଇଟା ଦେଖ, ଆଉ ଏଇଟା ଦେଖୁଛ ପୁରା ବର୍ଷା ପାଏନ୍ ବର୍ଷିଛେ ବେଲେ ପୁରା ସବୁଆଡ଼େ ଶାଗୁଆ ଶାଗୁଆ ପୁରା ଗ୍ରୀନ୍। ଆଉ ସେଟା ମନ୍ଦିର ଦେଖିପାରବ। ଆଉ ଏଇଟା ସଭେ ଯାଉଛୁଁ। ଆଉ ଏଟା ସେ ହେଦେ ମନ୍ଦିରଟା ପାଖେ ପଲେଇ ଆଇଲୁନ, ଆଉ ବେଶୀ ଦୂର ନାଇନ, ଟିକେ ତାର ପାଖେ। ଆଉ ଏଇଟା ଫାଇନାଲି ଆମେ ଏଇଟା ପଲେଇ ଆସିଲୁନ। ଏଇନା ଏନ୍ତା କିଛି ଅଛେ, ବହୁତ ଭିଡ଼ ଅଛନ୍, ବିହାର ସଭେ ଆସିଛନ୍ ବିହାରେ। ଆଉ ଦେଖ, ଆଉ ଏଇ ମନ୍ଦିର ନେ ବିହାଟା ହଉଛେ। ଏଇଟା ଦେଖ କର୍ମା ମନ୍ଦିର। ଆଉ ଏଇଟା ଦେଖ ବିହା ଏନ୍ତା କିଛି କରସନ୍ ମନ୍ଦିରରେ ବିହା ରାୟଗଡ଼ରେ। ତ ଏଇଟା ବିହା ସିଆଡ଼େ ହଉଛେ ଆଉ ଇଆଡ଼େ ଖାନା ଦଉଛନ୍, ଏଇଟା ଦେଖିପାରବ। ଆଉ ଏଇଟା ଦେଖ ଏଇନା ଖାନା ଦିଆ ହଉଛେ ଆଉ କାଁ କାଁ ତୁନ୍ ଦେଇଛନ୍ ଏଇଟା ଦେଖିପାରବ। ଭାତ, ଡାଲମା, ପୁଡ଼ି, ତରକାରୀ, ରାଇତା, ସୁଜି ବି ଦେଇଛନ୍ ଏଇଟା।
ଆଉ ଦେଖିଦେ।
ଆଉ ଏଇଟା ଔଷଧ ଖାଉଛେ।
ହେଲା ଯେ।
ଆଉ ଏଇଟା ଦେଖ, ଆଉ ଏଇଟା ତାପନେ ଖାଉଛନ୍ ଏଇଟା ଦେଖ। ଆଉ ଏଇଟା ମୁଇଁ ବି ଏଇଟା ମୋରଟା ଆନିଛେଁ, ଏଟା ଔଷଧ ଖାଉଛେ। ତ ଏଖେନ୍ ଖାଇ ଖୁଆ ସାରମା ଆଉ ଫେର୍ ବିହା ଆଡ଼େ ଯିମା ଦେଖମା।
କେନ୍ତା ଲାଗୁଛି?
ଏଟା ଦେଖ, ଆମର ପିଲାମାନେ ସଭେ ଏଇଟା ଅଛନ୍, ଏଟା ସଭେ ଖାଉଛନ୍।
किसी भी
ଫାଇନାଲି ଆମେ ଖାଇ ଖୁଆ ଏଇଟା ପଲେଇ ଆସିଲୁ। ଏଇନା ଆଶୀର୍ବାଦ ଦିଆଯାଉଛି, ଏଇଟା ଦେଖ।
किसी भी बेटी का विवाह संपन्न कराना हो, कोई
ଦେଖିପାରବ। କେନ୍ତା କାଣା ହଉଛି ଆଉ ଭଲସେ ଦେଖ, ଲାଷ୍ଟ ତକ ଦେଖ ଭ୍ଲଗ ଆଉ କେନ୍ତା କାଣା ହଉଛି ସବୁ ଭଲସେ ଦେଖ।
विवाह संपादित उनकी सारी व्यवस्था करते हैं। आप 2, 3, 4, 5 जितने भी कन्याओं को यहाँ पर लाना चाहेंगे, हम सब लाकिया फाउंडेशन विवाह संपादित कराएंगे। हमारे जिला साहू संघ न्याय प्रकोष्ठ के अध्यक्ष श्री लालाराम साहू जी द्वारा भी नव दंपति को सहयोग प्रदान करते हैं। हमारे दत्तक पुत्री शिक्षा सहयोग समिति के संचालक श्री भरतलाल साहू जी, जो राष्ट्रपति पदक, राज्यपाल पुरस्कार से सम्मानित हैं, उनके द्वारा भी नगद राशि देकर के शुभकामनाएं देते हैं। जी की ओर से नव दंपति को हार्दिक शुभकामनाएं देते हैं, शुभ आशीर्वाद देते हैं। दोनों का दाम्पत्य जीवन मंगलमय हो। बोलिए लक्ष्मी नारायण भगवान की, बोलिए महाप्रभु जगन्नाथ भगवान की। लोगों की उपस्थिति में, महा वाराणसी से आए ब्राह्मणों की उपस्थिति में पूजन प्राण प्रतिष्ठा हुआ था। यहाँ पर 1100 रुपए की वार्षिक सदस्यता के साथ एक सहयोग राशि समिति को ली जाती है। यदि आप 1100 रुपए नव दंपति किसी के में सहयोग यहाँ प्रदान करते हैं, उसी का पूजन पाठ चलता है और आपका जो जन्मदिन होगा या परिवार के कोई प्रियजन की विवाह की तिथि होगी, पूज्य महाराज जी आपके गोत्र के नाम से यहाँ पर हवन यज्ञ कराते हैं और उस दिन आप आकर के यहाँ के हवन में पूरा सहभागिता ले लेती हैं। यज्ञ की पूरी व्यवस्था मंदिर संचालन समिति करती है।
ତ ଫାଇନାଲି ବିହା ବି ସରିଗଲା ଆଉ ଦିଦିକେ ଏଇଟା ଏଖେନ୍ ନେବେ। ତ ଏଇଟା ବିହା ସରବା ଆଉ ଏଇଟା ମନ୍ଦିର ନୁ ଏଇଟା ଆସୁଛନ୍ ସବେ, ଏଇଟା ଦେଖିପାରବ। ତ ଆଜିର ବ୍ଲଗ୍ କେ ଏନେ ନ ଏଣ୍ଡ କରିଦେମା ଆଉ ଆଗଦି ଭିଡ଼ିଓ ବନେଇ ମନ ନି ଲାଗବାର। କାଁ ହେଲା ଯେ କି ଏଖେନ୍ ଦିଦିକେ ନେଇଯିବେ ଆଉ କାଁ କହିବି, ଆଉ କିଛି କହି ନି ପାରବାର୍। ତ ଭିଡ଼ିଓ କେ ଏନେ ନ ଏଣ୍ଡ କରିଦଉଁ। ତ ନେକ୍ସଟ ମିଲମା ଆଉ ଗୋଟେ ନୂଆ ବ୍ଲଗ୍ ନେଇକରି। ତ ତବ ତକ କେ ଲିଏ ବାଏ। ଜୟ ଜଗନ୍ନାଥ, ଜୟ ମାଁ ସମଲେଇ।